ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜକୁ। ଆଜି ମୁଁ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ କରିବାକୁ ଯାଉଛି, ତାହା ହେଲା ଆଳୁ ପୁରି ଆଉ ତା ସହ ଚଣା ମସଲା। ଆଳୁ ପୁରି ନର୍ମାଲ୍ ପୁରୀ ଠାରୁ ଟିକେ ଅଲଗା, ଏହା ଟିକେ କ୍ରିସ୍ପି ହେଇଥାଏ। ମୋତେ ତ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓ ଦେଖିଲା ପରେ। ଚାଲନ୍ତୁ ତେବେ ଆରମ୍ଭ କରିବା ଆଳୁ ପୁରି ଆଉ ଚଣା ମସଲାର ପ୍ରୋସେସିଂ।
ଆଳୁ ପୁରି ପାଇଁ ମୁଁ ନେଇଛି 2 କପ୍ ଅଟା, 2ଟା ସିଝା ଆଳୁକୁ ଗ୍ରେଟ୍ କରିକି ନେଇଛି, ଜୁଆଣି ଅଳ୍ପ ନେଇଛି, ସୁଜି ହାଫ୍ କପ୍ ନେଇଛି, କସ୍ତୁରୀ ମେଥି ଅଳ୍ପ ନେଇଛି, ଆଉ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ପାଣି ଦରକାର ମୁତାବକ ଆଉ ରିଫାଇନ୍ ତେଲ।
ଆଳୁ ପୁରି ପାଇଁ ପ୍ରଥମେ ଆମେ ଅଟା ଚକଟିବା। ଗୋଟେ ପାତ୍ରରେ 2 କପ୍ ଅଟା ପକାଇବା, ସେଥିରେ ଅଳ୍ପ ଜୁଆଣି ପକାଇବା। ସେଥିରେ ଆଗରୁ ବଏଲ୍ କରି ରଖିଥିବା ଆଉ ଗ୍ରେଟ୍ କରି ରଖିଥିବା ଆଳୁକୁ ପକାଇବା। ମୁଁ ଏଠି ରାତିରୁ ଆଳୁକୁ ବଏଲ୍ କରିକି ରଖିଥିଲି। ଫ୍ରିଜ୍ରେ ଆଳୁ ରଖିଲେ ବଏଲ୍ କରିକି ଆମର ପୁରୀ ଭଲ କ୍ରିସ୍ପି ହେବ ଆଉ ଏତେ ନରମ ହେବନି। ସେଥିରେ ହାଫ୍ କପ୍ ସୁଜି ପକାଇବା ଆଉ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବା। ସେଥିରେ କସ୍ତୁରୀ ମେଥି ଅଳ୍ପ ହାତରେ କ୍ରସ୍ କରି ପକାଇବା। ରିଫାଇନ୍ ତେଲ ପାଖାପାଖି ଗୋଟେ ବଡ଼ ଚାମଚ ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା, ଗୋଟେ ନରମ do ଯେମିତି ଆମର ହେଇଯିବ। ସୁଜି ଏଥିରେ ମୁଁ ନେଇଛି କାରଣ ଆମର ପୁରୀଟା ଭଲ କ୍ରିସ୍ପି ହେବ। ଏହି ଚକଟାକୁ 15-20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା।
ଚଣା ମସଲା ପାଇଁ ମୁଁ କାବୁଲି ଚଣାକୁ ରାତିରୁ ଭିଜେଇକି ରଖିଥିଲି। ତାକୁ ଅଳ୍ପ ଟିକେ ଲୁଣ ପକାଇ ତାକୁ ସିଝେଇକି ରଖିଛି। ତା ସାଙ୍ଗରେ 3ଟା ଆଳୁ ମୁଁ ସିଝେଇକି ରଖିଛି। ମୋତେ ଟିକେ ଆଳୁ ଭଲ ଲାଗେ ବୋଲି ମୁଁ ଆଳୁ ନେଇଛି। ଆଉ 2ଟା ପିଆଜ ନେଇଛି ମିଡ଼ିୟମର, ଗୋଟେ ବଡ଼ ଟମାଟୋ ନେଇଛି, ରସୁଣ 10-12 କୋଲା ନେଇଛି, ଅଦା ହାଫ୍ ଇଞ୍ଚର, ଆଉ 2ଟା କଞ୍ଚା ଲଙ୍କା, କସ୍ତୁରୀ ମେଥି। ମୁଁ ସୋରିଷ ତେଲରେ କରିବି, ମୋତେ ଟିକେ ଭଲ ଲାଗେ ସୋରିଷ ତେଲରେ ମସଲା କରିବାକୁ, ଚଣା ମସଲା। ସେଥିପାଇଁ ମୁଁ 2ଟା ବଡ଼ ଚାମଚ ସୋରିଷ ତେଲ ନେଇଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ, ଏଇଟା କାଶ୍ମୀରୀ ଲଙ୍କା କଲର୍ ପାଇଁ ନେଇଛି, ଗୋଟେ ଚାମଚ ନେବା। ଜିରା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏଇଟା ମିକ୍ସ ମସଲା ମୁଁ ଘରେ କରିଛି, ଏଇଟା ମୁଁ ସବୁଥିରେ ପକାଏ, ମୋର ଆଉ କୌଣସି ମସଲା ମୋର ଦରକାର ପଡ଼େନି। ଆଉ ଏଇଟା ଲଙ୍କାଗୁଣ୍ଡ ଗୋଟେ ଚାମଚ ନେବା, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ପାଣି ଦରକାର।
ଏବେ କଡ଼େଇ ଗରମ କରି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲେ 2ଟା କଟା କଞ୍ଚା ଲଙ୍କା ପକାଇ ଟିକେ ଭାଜିବା। ଟିକେ ଭାଜି ହେଇଗଲା ପରେ ପିଆଜ ପକାଇ ଅଳ୍ପ ଭାଜିବା। ଯେମିତି ଟିକେ ବ୍ରାଉନ୍ ହେଇଯିବ ପିଆଜ, ସେଥିରେ କାଟିଥିବା ଟମାଟୋକୁ ପକାଇ ଟିକେ ଭାଜିବା। ତାପରେ ଅଦା ରସୁଣ ଛେଚା ପକାଇ ଗୋଳେଇ ଦେବା। ଏଠି ଛେଚା ମସଲା ମୁଁ ନେଇଛି, କାହିଁକିନା ଚଣା ମସଲାରେ ଛେଚା ମସଲାର ଫ୍ଲେଭରଟା ବଢ଼ିଆ ଆସିବ ଆଉ ଭଲ ବି ଟେଷ୍ଟ ଲାଗିବ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଭାଜିବା। ତାପରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ମିକ୍ସ ମସଲା ବା କରି ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ମସଲାକୁ ଭଲରେ କଷିବା। ଏଠି ଆପଣ ଛୋଲେ ମସଲା ବି ପକାଇ ପାରିବେ। ଅଳ୍ପ ପାଣି ଦେଇ କଷିବା, ଯେମିତି ଆମର ମସଲା ତଳେ ଲାଗି ନଯିବ। ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲେ 3ଟା ସିଝା ଆଳୁକୁ ହାତରେ ଅଳ୍ପ କ୍ରସ୍ କରି ପକାଇ ଗୋଳେଇ ଦେବା। ତାପରେ ଚଣାକୁ ମଧ୍ୟ ଆମେ ପକାଇଦେବା। ପକାଇ ଭଲ ଭାବରେ ଗୋଳେଇ ଦେବା। ଚଣାକୁ ଭଲ ଭାବରେ ଗୋଳେଇ ଦେଇ ସେଥିରେ କସ୍ତୁରୀ ମେଥି ଅଳ୍ପ କ୍ରସ୍ କରି ପକାଇବା। ଅଳ୍ପ ସମୟ କଷିଲା ପରେ କାଶ୍ମୀର ଲଙ୍କା ଟିକେ ପକାଇବା। କଲର୍ ପାଇଁ ଆମେ କାଶ୍ମୀର ଲଙ୍କା ଏଠି ନେଇଛେ। ଅଳ୍ପ ସମୟ ଭାଜିଲା ପରେ, ତାକୁ କଷିଲା ପରେ ଆମେ ଦରକାର ମୁତାବକ ପାଣି ଦେଇ ତରକାରୀରେ 10 ମିନିଟ୍ ପାଇଁ କଭର୍ କରିଦେବା। ଏଠି ଝୋଳ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଯଦି ବେଶୀ ବହଳିଆ ଚାହୁଁଥିବେ ତାହେଲେ ଅଳ୍ପ ପାଣି ଦେବେ, ଯଦି ଝୋଳ ଟିକେ ଚାହୁଁଥିବେ ତାହେଲେ ଏମିତି କନସିଷ୍ଟେନ୍ସି ରହିବ। ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିବା, ଆମର ତରକାରୀ ବଢ଼ିଆ ଭାବରେ ଫୁଟୁଛି ଆଉ ପାଣି ବି ଅଳ୍ପ ମରିଗଲାଣି। ମୋର ଏତିକି ଦରକାର ବୋଲି ମୁଁ ଏଇ ଟାଇମ୍ରେ ଗ୍ୟାସ୍ ବନ୍ଦ କରିଦେବି। ନହେଲେ ଯଦି ଆପଣ ବେଶୀ ଶୁଖିଲା ଚାହୁଁଥିବେ, ତାହେଲେ ଆଉ ଟିକେ ବି ତରକାରୀର ଝୋଳ ମାରିପାରିବେ। ଏବେ ଆଳୁ ପୁରୀ ଆମେ ବେଲିବା। ସେଥିପାଇଁ ଅଟା ଚକଟାକୁ ଟିକେ ହାତରେ ଦଳି ତାକୁ ସମାନ କରିଦେବା। ଆମର ପୁରା ନରମ ଡୋଟି ହେଇଛି। ସେଇଥିରୁ ଅଳ୍ପ ଅଳ୍ପ ଆଣି ନର୍ମାଲ ପୁରୀ ଠାରୁ ଟିକେ ବଡ଼ ସାଇଜ୍ର ଆଣି ତାକୁ ଗୋଲ କରି ରଖିଦେବା ପ୍ଲେଟ୍ରେ। ଏହିପରି 5 6ଟି ମୁଁ ଗୋଲ କରିକି ରଖିଛି। ଏବେ ପ୍ଲେଟ୍ରେ ଟିକେ ତେଲ ପକାଇବା। ସେଇ ତେଲକୁ ଆମେ ବେଲଣା ପେଡ଼ିରେ ଟିକେ ଲଗେଇ ପୁରୀକୁ ବେଲିବା। ଗୋଟେ ପୁରୀ ଆଣି ସେଥିରେ ଗୋଲ ଆକାରର ଆମେ ବେଲି ରଖିବା। ଏଇଟା ନର୍ମାଲ ପୁରୀ ଠାରୁ ଟିକେ ମୋଟା ରହିବ ଆଉ ଗୋଲ ଏଇଭଳିଆ ହେବ। କିଛି ସେମିତି ବେଶୀ ବଡ଼ ଦରକାର ନାହିଁ କି ଛୋଟ ବି କରିବା ଦରକାର ନାହିଁ। ଏଇ ସାଇଜ୍ର ପୁରୀ ମୁଁ ବେଲିକି ରଖିଛି। ଏହିପରି ମୁଁ ଆଉ ଗୋଟେ ପୁରୀ ମଧ୍ୟ ବେଲି ଦେଇଛି। ଏଇଭଳିଆ ମୋଟା ଟିକେ ରହିବ, ବେଶୀ ପତଳା କରିବାନି। ପତଳା କଲେ ପୁରୀ କ୍ରିସ୍ପି ହେବନି। ଏଇ ପ୍ରୋସେସ୍ରେ ମୁଁ 6ଟା ପୁରୀ ବେଲିକି ରଖିଛି। ଏବେ ଆଗରୁ କଡ଼େଇରେ ତେଲ ଗରମ କରି, ପୁରୀ ଛାଣିବା ପାଇଁ ତେଲ ଗରମ କରିକି ରଖିଛି। ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଗୋଟେ ପୁରୀକୁ ପକାଇ ଆମେ ଛାଣିବା। ଗୋଟେ ପଟ ଯେମିତି ଟିକେ ଦବେଇ ଦବେଇ ଏମିତି ଛାଣିବା, ଟିକେ ଯେମିତି ଫୁଲିଯିବ, ତାପରେ ଲେଉଟେଇ ଦେବା। ଲେଉଟେଇ ପୁରୀକୁ ପ୍ରେସ୍ କରିଦେଲେ ପୁରୀ ଭଲ ଭାବରେ ଫୁଲିଯିବ, ପୁରା ସାଇଜ୍ ହେଇଯିବ, ପୁରା ଗୋଲ ସାଇଜ୍ ହେଇକି ଫୁଲିଯିବ। ଏହି ସମୟରେ ଆମେ ଗୋଟେ ପ୍ଲେଟ୍କୁ ପୁରୀକୁ କାଢ଼ିଦେବା। ତାପରେ ଆଉ ଗୋଟେ ମଧ୍ୟ ପୁରୀ ସେଇଭଳିଆ ତେଲରେ ପକାଇ ଛାଣିବା। ଏମିତି ପୁରା ଆମର ପରଫେକ୍ଟ ପୁରୀ ହେଇଯିବ, ପୁରା ଫୁଲିବ ପୁରୀ। ଆମର ଅଟା ଚକଟା ଯଦି ଠିକ୍ ହେଇଥିବ, ତାହେଲେ ପୁରୀ ପରଫେକ୍ଟ ଫୁଲିବ ଆଉ କ୍ରିସ୍ପି ହେବ, ବଢ଼ିଆ ବି ସାଇଜ୍ ପୁରା ଦେଖାଯିବ। ଦେଖନ୍ତୁ, ଆମର କେମିତି ବଢ଼ିଆ ଭାବରେ ଫୁଲୁଛି ପୁରୀ। ଆଉ ଦୁଇ ପଟ ଯାକ କ୍ରିସ୍ପି ହେଇଗଲେ ଆମେ ପୁଣି ଆକୁ ବି ଛାଣିକି ରଖିଦେବା। ଏହି ପ୍ରୋସେସ୍ରେ ଆମେ ସବୁତକ ପୁରୀ ଛାଣିକି ରଖିଦେବା। ପୁରୀ ଗୁଡ଼ିକ ଆମର ବଢ଼ିଆ ଫୁଲୁଛି ଆଉ ସାଇଜ୍ ବି ଦେଖାଯାଉଛି। ମୁଁ ଏବେ 6ଟି ଯାକ ପୁରୀ ଛାଣିକି ରଖିଦେଇଛି। ଦେଖନ୍ତୁ, ଆମର ପୁରୀ ଗୁଡ଼ିକ ବଢ଼ିଆ କ୍ରିସ୍ପି ହେଇଛି, ଫୁଲିଛି, ତେଲ ଟିକେ ବି ପିଇନି, ଟିସୁରେ ମଧ୍ୟ ବେଶୀ ତେଲ ଲାଗିନି। ଏହି ୱେରେ କଲେ ପୁରୀ ଆମର ବଢ଼ିଆ କ୍ରିସ୍ପି ହେବ। ଏବେ ଗୋଟେ ପୁରୀକୁ ଭାଙ୍ଗିକି ଦେଖିବା, ଭିତର ପୁରା ଫୁଲି ଯାଇଛି। ଆମର ବଢ଼ିଆ ପୁରୀ, ପୁରା ପରଫେକ୍ଟ ଆଳୁ ପୁରୀ ରେଡ଼ି। ଏବେ ଚଣା ମସଲା ଆଉ ଆଳୁ ପୁରୀ ସର୍ଭ କରିବା। ଆଗରୁ ଯେଉଁ ଚଣା ମସଲା କରିକି ରଖିଥିଲେ, ଦେଖନ୍ତୁ ଆମର କଲର୍ ପୁରା ଲାଲ ହେଇଛି। ସେଇଥିରୁ 2-3 ଚାମଚ ଗୋଟେ ବୋଲ୍ରେ କାଢ଼ି ରଖିଦେବା ଆଉ ପ୍ଲେଟ୍ରେ ଆଳୁ ପୁରୀରୁ 4ଟା ଆଣି ରଖିବା। ଆଉ ଏବେ ଆମର ଆଳୁ ପୁରୀ ସହିତ ଚଣା ମସଲା ରେଡ଼ି। ମୁଁ ଆଳୁ ପୁରୀ ସହ ଚଣା ମସଲା କରିଛି। ମୋତେ ଏଇ ଦୁଇଟିର କମ୍ବିନେସନ୍ ବହୁତ ଭଲ ଲାଗେ। ମୋ ପିଲାମାନେ ବି ବହୁତ ପସନ୍ଦ କରନ୍ତି। ଆପଣମାନେ ଚାହିଁଲେ ଆଳୁ ପୁରୀ ସହ ମଟର ତରକାରୀ କିମ୍ବା ବୁଟ ଆଳୁ କଖାରୁ ଡାଲମା ବି କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ସଜେସନ୍ ଦେବାର ଅଛି ତେବେ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ।